ଏଇଟା 22 5 ହେଇଛି।
ସତରେ?
ଗଣନା। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ବ୍ଲଗ୍କୁ। ତ ଆଜି ତ ସେମିତି କିଛି ବ୍ଲଗ୍ ବନେଇବାର କିଛି ମୋଟିଭ୍ ନଥିଲା। ଆଜି ଟିକେ ଯାଇଥିଲୁ ବ୍ୟାଙ୍କ, ବ୍ୟାଙ୍କର ଟିକେ ମ୍ୟାଡ଼ାମଙ୍କର ଟିକେ କାମ ଥିଲା। କିନ୍ତୁ ବ୍ୟାଙ୍କରେ କାମ ସରିଲା ପରେ ବହୁତ ଟାଇମ୍ ଥିଲା। ମ୍ୟାଡ଼ାମ୍ କହିଲେ ଆମ ଜଟଣୀଠୁ ଅଳ୍ପ ଦୂରରେ ଗୋଟେ ବଢ଼ିଆ ଏବେ ନୂଆ ମନ୍ଦିରଟା ହେଇଛି। ଏଇଟା ଦେଖନ୍ତୁ, ଲବଣଗିରି ଜଗନ୍ନାଥ ମନ୍ଦିର। ଆମେ ତ କେବେ ଆସିନଥିଲୁ। ମ୍ୟାଡ଼ାମ୍ କହିଲେ ଚାଲ ସେଠିକି ଯିବା ବୁଲିବା ପାଇଁ। ବହୁତ ବଢ଼ିଆ ମନ୍ଦିର। ଜଟଣୀଠୁ 14 କିଲୋମିଟର, ଭୁବନେଶ୍ୱରଠୁ ବି ଭୁବନେଶ୍ୱରଠୁ ବି ସେଇ 10-12 କିଲୋମିଟର ହେବ।
ଯିବା କି?
ତ ଆସନ୍ତୁ, ଆମେ ଯାଉଛୁ ମନ୍ଦିର ଉପରକୁ। ଦେଖନ୍ତୁ ଆଗକୁ ଭିଡ଼ିଓ, ବହୁତ ଭଲ ହେବ ଭିଡ଼ିଓ। ବଢ଼ିଆ ମନ୍ଦିର, ମୁଁ ୟୁଟ୍ୟୁବରେ ଦେଖିଥିଲି। ଆସନ୍ତୁ ଦେଖିବା।
ସେ ଟିକେ ଇଣ୍ଟ୍ରୋ ଦେଇଦେଲେ, ତ ମୁଁ ବି ଟିକେ ଦେଇଦେଉଛି। ଆମମାନେ ଏଇଠି ଦେଖନ୍ତୁ ଯାଉଛୁ ଲବଣଗିରି। ମାନେ ଆମେ ସେତେବେଳେ ଯାଇ ବି ଭାବିନଥିଲୁ ଲବଣଗିରି ଯିବୁ ବୋଲି। କିଛି ବାଟ ଆଗକୁ ଗଲା ପରେ କହିଲେ କି ଯିବା, ତ ମୁଁ କହିଲି ହଉ ଚାଲ ଯିବା। ବ୍ୟାଙ୍କ କାମ ସରିଲା ବେଳକୁ ପାଖାପାଖି ଗୋଟେ ହେଇଯାଇଥିଲା। ବ୍ୟାଙ୍କରେ କ'ଣ କାମ ଥିଲା ସାଙ୍ଗମାନେ ଯଦି ଗେସ୍ କରିକି ଗୋଟେ କମେଣ୍ଟ କରନ୍ତୁ କ'ଣ କାମ ଥିବ। ଭୋକ ଲାଗିଲା ତ ଭାବିଲୁ ଆମେ ଖାଇକି ବାହାରିବୁ। ସେଥିଲାଗି ଭାବିଲୁ ମଙ୍ଗଳବାର ତ ଅଛି, ସାଧା ଖାଇଦେବା। ତ ଖାଇଦେଲୁ ହଇରାଜପୁରଠି ଯେଉଁ ଗୋଟେ ସାଧା ମିଲ୍ ମିଳୁଛି ଆପଣଙ୍କର, ବାବା ପଶ୍ଚିମ ସୋମନାଥ ଫେମସ୍ ଯେଉଁଠି, ସେଇଠି ଆମେ ଖାଇଦେଲୁ। ତାପରେ ଖାଇକି ବାହାରିଲୁ। ଆଉ ଏଇଠି ମୁଁ ଭିଡ଼ିଓ ଏଡ଼ିଟ୍ କରୁଛି ଆଉ ଭାବୁଛି, ମାନେ ଦିନ ଥିଲା ମାନେ ବୁଲିବାକୁ ଯିବା ପାଇଁ କେତେ ପ୍ଲାନିଂ ପୂର୍ବରୁ ହେଉଥିଲା। ଏ ତୁ ଏଠିକି ଆସିବୁ, ତୁ ସେଠିକି ଆସିବୁ, ଆମେ କେମିତି ଯିବା, କେଉଁ ମାସେ 2 ମାସରେ ଥରେ ଦେଖା ହେବୁ, ବହୁତ ସାରା ଫଟୋ ଉଠେଇବୁ, ତାପରେ ଭାବିବୁ ଫ୍ୟୁଚରରେ କ'ଣ ହେବ, ଆମେ କ'ଣ କେମିତି କରିବା, ଘରେ ଆକ୍ସେପ୍ଟ କରିବା କି ନାହିଁ। ଆଉ ଆଜି ଦିନ ଦେଖନ୍ତୁ ତ ସବୁକିଛି ଚେଞ୍ଜ ହେଇକି ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଏଇନା ହେଇଯାଇଛୁ, ସାଙ୍ଗ ହେଇକି ଯାଉଛୁ। ତ ଖୁସି ଲାଗୁଛି ନା? ମାନେ ଯଦି ନିଜେ ଚାହିଁବ, ଏଫର୍ଟ ଦେବ ମଣିଷ, ତ କିଛି ହେଇପାରିବ। ତ ଏଇ ମୋ କଥା ସରିଲା ଆଉ ଆମେମାନେ ଆସିକି ଜାଗା ହେଇଗଲା, ଆମେମାନେ ପହଞ୍ଚିଗଲୁ।
ଏଇଟା ଦେଖନ୍ତୁ ଭୁବନେଶ୍ୱରକୁ ରାସ୍ତା, ଏଇଟା ଜଟଣୀକୁ ରାସ୍ତା। ଏଇ ରାସ୍ତାରେ ପଡ଼ିବ। ଏଇ ରାସ୍ତାରୁ ଡାହାଣକୁ କଟିବେ। ଏଇଠି ବୋର୍ଡ଼ ମରା ହେଇଛି, ଦେଖନ୍ତୁ।
ଚଲୋ, ହେଇଗଲା ହେଇଗଲା, ଲବଣଗିରି ହେଇଗଲା। କିରି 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 କିରି।
ପୁରା ମାନେ ପାହାଡ଼ ଉପରେ ଛୋଟ ପାହାଡ଼ଟା ଓନ୍ଲି, ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ, କିନ୍ତୁ ଗାଡ଼ି ଯାଉଛି ପୁରା ଉପରକୁ।
ଦେଖିଥିଲ ନା ଭିଡ଼ିଓରୁ? ଓହୋ, ଗାଡ଼ିରେ ଯିବା ଟିକେ ରେଡ଼ି ଆଉ ବାଇକ୍ ତ ଯିବ। ଆମେ ଚାଲିଛୁ ଚାଲିଛୁ ଚାଲିଛୁ।
ଏ ବର୍ଷ ବି ପଡ଼ିଥିଲା ଏବେ ରାମଲୀଳା ପଡ଼ିଥିଲା।
ଓହୋ, ଯାତ୍ରା ନା, ଯାତ୍ରା ହଉଥିଲା ନା ବୋଧେ? ରାତିରେ ଆଇଲେ ବୋଧେ ବହୁତ ସୁନ୍ଦର ଦେଖାଯାଉଥିବ, ଆହୁରି ଅଧିକ ଲାଇଟ୍ ଫାଇଟ୍ ଲାଗିଛି ଯାହା ଜଣା ପଡୁଛି। ପ୍ରଥମେ ଗଲା ପରେ ଫାଷ୍ଟ ଏ ମନ୍ଦିରଟା ପଡ଼ୁଛି, କୋଉଟା?
ଏଇଟା ହନୁମାନଙ୍କ ମନ୍ଦିର। ଆମେ ତ ମାନେ ବେ ଟାଇମ୍ରେ ଯାଇଥିଲୁ, ସେମିତି କିଛି ପ୍ଲାନିଂ ନଥିଲା, ପହଡ଼ ପଡ଼ି ଯାଇଥିଲା, କିନ୍ତୁ ଚାରିପଟେ ବୁଲିକି ଦର୍ଶନ କଲୁ। ଏଇଟା ହନୁମାନଙ୍କ ମନ୍ଦିର।
ଓହୋ।
ଏ ପାହାଡ଼ ଉପରେ ଦେଖନ୍ତୁ, ପୁରା ଧଉଳି ଦେଖାଯାଉଛି। ମୁଁ ଠିକ୍ସେ ଜୁମ୍ କରିନି, କିନ୍ତୁ ଆପଣ ଦେଖିଲେ ଭଲସେ ଜାଣିପାରିବେ ଧଉଳି ଦେଖାଯାଉଛି ଏଠୁ ଏ ପାହାଡ଼ ଉପରୁ। ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି, ସେଇଟା ତ ହନୁମାନ ମନ୍ଦିର ଦେଖିଥିଲେ, ଏଇଟା ହେଉଛି ଲାବଣେଶ୍ୱର ମାନେ ଶିବ ମନ୍ଦିର। ଏ ପାତାଳ ପୀଠ ଠାକୁର। ଏଇଟା 22 5 ହେଇଛି। ଗଣନା। ହଁ।
ଭିଡ଼ିଓ ଦେଖିଛି। ପୁରା ମନ୍ଦିର କାମ ହେଇଗଲା ପରେ ନା।
ପହଡ଼ ପଡ଼ିଯାଇଥିଲା ନା? ହଁ, ତ ପ୍ଲାନ୍ ହେଇନଥିଲା, ଆମେ ଆସିଥିଲେ ଆଉ। ଆଉ କେତେବେଳେ ଗୋଟେ ଆସିବା ଆଉ।
ସନ୍ଧ୍ୟାବେଳ ଟାଇମ୍ରେ ଆସିବ, ବଢ଼ିଆ। ଯୋଉ ଜାଗା ଯୋଉ ଅଛି, ପବନ ଫବନ ହେଉଥିବ। ପ୍ଲେସ୍ଟା ବଢ଼ିଆ ଅଛି ନା, ଭଲ ଲାଗିବ ବୁଲିବା ପାଇଁ। ନୂଆ ନୂଆ କାମ ହେଉଛି, ଏବେ କିଛି କମ୍ପ୍ଲିଟ୍ ହେଇନି। ତାପରେ ଆମେ ସାଙ୍ଗମାନେ ରିଟର୍ଣ୍ଣ କଲୁ। ବହୁତ ଜୋର ଖରା ହେଉଥିଲା। ଏଇ ଟିକେ ଲସି ପିଇଦେଲୁ।
ଆଉ ବ୍ଲଗ୍ଟି ଏଇଠି ସରିଗଲା। କେମିତି ଲାଗିଲା ଆପଣମାନେ କମେଣ୍ଟରେ କୁହନ୍ତୁ। ତ ସାଙ୍ଗମାନେ, ଆମ କାମ ଆମେ କରିଦେଲୁ, ବାକି ରହିଲା ଆପଣଙ୍କ କାମ। ଆପଣ କ'ଣ କରିବେ? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବୁ।
ଯେମିତି ହେଲେ କରିବେ। ଭିଡ଼ିଓ କରିବୁ।
ନୂଆ ବନଉଛୁ ନା, ତ ଟିକେ ସପୋର୍ଟ ଦରକାର। Please, please, please.
motivation ଦରକାର, ତ କରିବାକୁ ଭୁଲିବେନି। Thank you so much for watching.
ଏତେ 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 ଭଲ ଭଲ ୟୁଟ୍ୟୁବରଙ୍କୁ ସପୋର୍ଟ କରୁଛନ୍ତି, ଆମେ ତ ନୂଆ, ଆମକୁ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ।